ଆଜି ପ୍ରେସ୍ ବାର୍ତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଧାରିତ। ଆପଣମାନେ ଜାଣିଛନ୍ତି, ଯେତେବେଳେ ରାଜ୍ୟରେ RI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଆମେ ଅଭିଯୋଗ ଆଣି, କେବଳ ଅଭିଯୋଗ ଆଣିନଥିଲୁ, ପ୍ରମାଣ ସହିତ ଅଭିଯୋଗ ଆଣିଥିଲୁ, ସେତେବେଳେ ସରକାର ବାଧ୍ୟ ହୋଇଥିଲେ ତଦନ୍ତ କରିବା ପାଇଁ। ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ନିଯୁକ୍ତି ପରୀକ୍ଷା ହେଇଥିଲା, ସରକାର ଅନୁଭବ କଲେ ସେଥିରେ ଦୁର୍ନୀତି ହେଇଛି। ସେଥିରେ ଦୁର୍ନୀତିର ପ୍ରମାଣ ମିଳିଲା ସରକାରଙ୍କୁ ଏବଂ ସରକାର ମେଧା ତାଲିକାରୁ 337 ଜଣଙ୍କୁ ବାଦ ଦେଲେ। ଏବେ ଆମର ପ୍ରଶ୍ନ, ଯେଉଁ ମେଧା ତାଲିକା ନର୍ମାଲାଇଜେସନ୍ ପ୍ରୋସେସ୍ ବା ପରସେଣ୍ଟାଇଲ୍ ମେଥଡ଼ରେ ପ୍ରସ୍ତୁତ କରାଯାଇଥିଲା, 337 ଜଣ ପରୀକ୍ଷାର୍ଥୀ ସେଥିରୁ ବାଦ ପଡ଼ିବା ପରେ ସେହି ମେଧା ତାଲିକା ସିଦ୍ଧ ରହିବ କିପରି? କାରଣ ଆପଣମାନେ ଜାଣିଛନ୍ତି, ନର୍ମାଲାଇଜେସନ୍ ଏବଂ ପରସେଣ୍ଟାଇଲ୍ ମେଥଡ଼ ଗୋଟିଏ ବ୍ୟାଚ୍ର ସର୍ବାଧିକ ନମ୍ବର ଏବଂ ସର୍ବନିମ୍ନ ନମ୍ବରକୁ ନେଇ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ 337 ଜଣ ମେଧାବୀ ବାଦ ପଡ଼ିଛନ୍ତି, ସେତେବେଳେ ଆମେ ଦାବି କରୁଛୁ, ସରକାର ସେ ପୁରୁଣା ମେଧା ତାଲିକା ଯେଉଁ ପ୍ରସ୍ତୁତ ହେଇଥିଲା, ଯେଉଁ ମେଧା ତାଲିକା, ସେ ଅନୁସାରେ ପୋଷ୍ଟିଂ ନ ଦେଇ ଏକ ନୂଆ ମେଧା ତାଲିକା ପ୍ରସ୍ତୁତ କରିବେ କି? ଏହି ସମସ୍ତ ନିଯୁକ୍ତି ଦୁର୍ନୀତିର CBI କିମ୍ବା ଜଣେ ସିଟିଂ ଜଷ୍ଟିସ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବାକୁ ଆମେ ଦାବି କରୁଛୁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ନିଯୁକ୍ତି ବ୍ୟବସ୍ଥା ଚାଲିଛି କିପରି। 6/3/2022ରେ ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ନିଯୁକ୍ତି ନିମନ୍ତେ ପରୀକ୍ଷା ହେଇଥିଲା। ପରୀକ୍ଷା କରିଥିଲା OPSC। ସେ ପରୀକ୍ଷାରେ ଦେଖାଦେଲା, ହଠାତ୍ 10 ଜଣ ପିଲାଙ୍କର ସେଣ୍ଟର ଚେଞ୍ଜ କରାଗଲା ଏବଂ ସେଇ 10 ଜଣ ପିଲା ରିଟିନ୍ କ୍ୱାଲିଫାଏ କରିକି ଇଣ୍ଟରଭ୍ୟୁ ପାଇଁ ଆସିଲେ। ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି ସେ ପରୀକ୍ଷାଟିକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଥିଲେ। ଏବଂ ସେଇ ପରୀକ୍ଷା ଯେଉଁ 92 ପଦବୀ ପାଇଁ ଯେଉଁ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷାଟା ପୁନର୍ବାର 9/2/2025, 3 ବର୍ଷ ପରେ ହେଲା। ଏବଂ ସେ ପରୀକ୍ଷାରେ କ'ଣ ହେଲା? ଏବେ ଯେଉଁ ପରୀକ୍ଷା ଗଲା, ସେ ପରୀକ୍ଷାରେ 25ଟା ପ୍ରଶ୍ନପତ୍ର ଭୁଲ ଆସିଛି 200 ପ୍ରଶ୍ନପତ୍ରରୁ। ଇଏ ହେଉଛି ସରକାରଙ୍କର ପରୀକ୍ଷା ପ୍ରଣାଳୀ। ଭୁଲ ପ୍ରଶ୍ନପତ୍ର ପିଲାମାନେ ପରୀକ୍ଷା ଦେବେ, ବାରମ୍ବାର ପରୀକ୍ଷା କ୍ୟାନସଲ୍ ହେଉଛି। ବୟସ ସୀମା ବୃଦ୍ଧି କରୁନ, ପିଲାମାନଙ୍କର ବୟସ ହେଇଗଲାଣି, ପରୀକ୍ଷା ଦେଇ ଦେଇ ପିଲାମାନେ ଚାକିରି ପାଉନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଏକ ଜଘନ୍ୟ ଏବଂ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଆସନ୍ତା ମାର୍ଚ୍ଚ 8 ଏବଂ 9 ତାରିଖରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାରି ଚାରୋଟି ପରୀକ୍ଷା ଅଛି। ଗୋଟିଏ ହେଲା RPFର କନଷ୍ଟେବଲ, ଅନ୍ୟଟି ହେଲା ଷ୍ଟେଟ୍ ବ୍ୟାଙ୍କ PO ଏବଂ ଆଉ ଗୋଟେ ହେଲା OPSCର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏବଂ ଆଉ ଗୋଟେ ହେଲା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର। ଏ ସମସ୍ତ ପରୀକ୍ଷା ଯଦି ଗୋଟିଏ ଡେଟ୍ରେ ପଡ଼ିବ, ତାହେଲେ ଯେଉଁମାନେ ବର୍ଷ ବର୍ଷ ଧରି ପରୀକ୍ଷା ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ପରୀକ୍ଷା କିପରି ଦେବେ? ପ୍ରସ୍ତୁତି କିପରି କରିବେ? ଯେଉଁମାନେ ବର୍ଷ ବର୍ଷ ଧରି ପଢ଼ି ଆସୁଛନ୍ତି, ସେମାନଙ୍କର ଅଧିକାର ନାହିଁ ସବୁ ପରୀକ୍ଷା ଦେବା ପାଇଁ? ସବୁ ପରୀକ୍ଷା ଫର୍ମ ପକାଇଛନ୍ତି, ଆପ୍ଲିକେସନ୍ ଫର୍ମ ପକାଇଛନ୍ତି, ପଇସା ଦେଇଛନ୍ତି, ତ ପରୀକ୍ଷା ତାରିଖ ବାହାରୁଛି 4 ଦିନ ପୂର୍ବରୁ ଆଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ ଏବଂ ଆଡ଼ମିଟ୍ କାର୍ଡ଼ରେ ଦେଖାଯିବ କି ଗୋଟିଏ ଡେଟ୍ରେ ସବୁ ପରୀକ୍ଷା ଅଛି। ଏ ରାଜ୍ୟରେ ଚାଲିଛି କ'ଣ? କାହା ସହିତ କାହାର କୋଅର୍ଡ଼ିନେସନ୍ର ଅଭାବ ରହୁଛି। ଏଠି ବିଭାଗ ସହିତ ବିଭାଗର ପଡ଼ୁନି। ପୋଲିସ ବିଭାଗ କ'ଣ କରୁଛି OPSC ଜାଣୁନି, OPSC କ'ଣ କରୁଛି OSSSC ଜାଣୁନି, OSSSC କେତେବେଳେ ପରୀକ୍ଷା ହେଉଛି OSSC ଜାଣୁନି। ଏଠି ସରକାର ତିନୋଟି ସଂସ୍ଥା, OSSC, OPSC, OSSSC, ଏ ତିନୋଟି ଯାକ ସଂସ୍ଥାରେ ତିନି ଜଣ IPS ବାବୁଙ୍କୁ ଥଇଥାନ କରାଯାଇଛି, ରିଟାୟାର୍ଡ଼ IPSକୁ। ଜଣେ ଅଭୟ ବାବୁ, ବୟସ ସୀମା ଗଡ଼ିଗଲାଣି, ତାଙ୍କର ଏକ୍ସଟେନସନ୍ ହେଇଚାଲିଛି। ଆଉ ଜଣଙ୍କ OSSS chairman ଏବେ ନିଯୁକ୍ତି ଦିଆଗଲା, ରିଟାୟାର୍ଡ଼ IPS। OPSର ବିବାଦୀୟ କୋଶ୍ଚିନ୍ ପ୍ରଶ୍ନପତ୍ର ଭୁଲ ଆସିଲା, ପରୀକ୍ଷାର ଅନିୟମିତତା ହେଲା, ସେଠି ମଧ୍ୟ ଆଉ ଜଣେ IPS। ଏ ତିନି IPSଙ୍କ ଭିତରେ କ'ଣ କୋଅର୍ଡ଼ିନେସନ୍ ରହିପାରୁନି? ପ୍ଲସ୍ ପୋଲିସ DG, ଗୋଟିଏ ଦିନରେ ଚାରି ଚାରୋଟି ପରୀକ୍ଷା ହେବ, ରାଜ୍ୟର ପିଲାମାନେ ପରୀକ୍ଷା କିପରି ଦେବେ? ଏବଂ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ ଖୋଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ହେଲେ କର୍ଣ୍ଣପାତ କରୁନାହାନ୍ତି। ଆମେ ଆଜି ବାଧ୍ୟ ହୋଇ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ, ନଚେତ୍ ଯଦି ସିବିଆଇ ତଦନ୍ତ ସରକାର କରୁନାହାନ୍ତି, ତାହେଲେ ଏକ ସିଟିଂ ଜଷ୍ଟିସ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ ଏବଂ ଯେତେ ବ୍ୟାପକ ଅନିୟମିତତା ହେଉଛି ପରୀକ୍ଷାରେ ତାକୁ ସଂଶୋଧନ କରାଯାଉ ଏବଂ ଯେଉଁ ଅଧିକାରୀମାନେ ବାରମ୍ବାର ବାରମ୍ବାର ଅନିୟମିତତା ହେଇଆସିଛି ତାଙ୍କ ସଂସ୍ଥାରେ, ତାଙ୍କୁ ଏଥିରୁ ବାଦ ଦିଆଯାଉ। ଆମେ ଦାବି କରୁଛୁ, ସରକାର ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଦିଗରେ କାର୍ଯ୍ୟ କରନ୍ତୁ। କେବଳ ନୂଆ ଆଇନ ଆସିଲେ ହେବ ନାହିଁ। ଯେଉଁମାନେ ଦୋଷ କରିଛନ୍ତି, ଯଦି ସେମାନଙ୍କୁ ଦଣ୍ଡିତ କରାଯିବ, ତାହେଲେ ଆଇନ କାର୍ଯ୍ୟରେ ଲାଗିବ ବୋଲି ଆମେ ଭାବୁଛୁ। ଧନ୍ୟବାଦ।